ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେ ଗୋଟି ଚତୁର ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଏବଂ ତାହାର ଉତ୍ତର ଗୁଡ଼ିକ ଆରମ୍ଭ କରିବା। ବାସ୍, ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ପ୍ରଶ୍ନ, ବିଶ୍ୱରେ ସମସ୍ତ ଭାଷାଠାରୁ ପ୍ରାଚୀନ ଭାଷା କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ବିଶ୍ୱରେ ସମସ୍ତ ଭାଷାଠାରୁ ପ୍ରାଚୀନ ଭାଷା କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଯଦି ଜାଣିଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ସଂସ୍କୃତ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସିଗାରେଟକୁ ହିନ୍ଦୀରେ କ'ଣ କୁହାଯାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ସିଗାରେଟକୁ ହିନ୍ଦୀରେ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଛନ୍ତି ସିଗାରେଟକୁ ହିନ୍ଦୀରେ କ'ଣ କୁହାଯାଏ, ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ସିଗାରେଟକୁ ହିନ୍ଦୀରେ ଧୂମପାନ ଦଣ୍ଡିକା କୁହାଯାଏ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଏହାର ଉତ୍ତର ହେଉଛି ସାଉଦି ଆରବରେ ଗୋଟିଏ ବି ନଦୀ ନାହିଁ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ? କେଉଁ ସହରରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ? ଏହାର ଉତ୍ତର ହେଉଛି ଚୀନରେ ସିଗ୍ନାଇଟ୍ ସହରରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏକ ମଶାର ବୟସ କେତେ ହୋଇଥାଏ? ଏକ ମଶାର ବୟସ କେତେ ହୋଇଥାଏ? ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ ଆନ୍ସର୍ ଯଦି ଜାଣିଛନ୍ତି ମଶାର ବୟସ କେତେ ହୋଇଥାଏ, ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି 2ରୁ 3 ଦିନ ହୋଇଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବୋଲି ଟ୍ରାଫିକ୍ ସିଗ୍ନାଲ ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, କେଉଁ ଦେଶରେ ଗୋଟିଏ ବୋଲି ଟ୍ରାଫିକ୍ ସିଗ୍ନାଲ ନାହିଁ? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଛନ୍ତି କ୍ୱେଶ୍ଚନ୍ ଆନ୍ସର୍, ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଭୁଟାନ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଜିଭ କଳା? କେଉଁ ପଶୁର ଜିଭ କଳା? ଏହାର ଉତ୍ତର ହେଉଛି ଜିରାଫର ଜିଭ କଳା ହୋଇଥାଏ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ଭାରତକୁ ଛାଡ଼ି ଆଉ କେଉଁ ଦେଶରେ ଅଗଷ୍ଟ 15 ପାଳନ କରାଯାଏ? ପ୍ରଶ୍ନଟା ଆଉ ଥରେ ପଢ଼ି ରଖୁଛି, ବିଶ୍ୱରେ ଭାରତକୁ ଛାଡ଼ି ଆଉ କେଉଁ ଦେଶରେ ଅଗଷ୍ଟ 15 ପାଳନ କରାଯାଏ? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଦକ୍ଷିଣ କୋରିଆ, ଯାହାକି ଦକ୍ଷିଣ କୋରିଆକୁ ଅଗଷ୍ଟ 15ରୁ ଜାପାନରୁ ସ୍ୱାଧୀନତା ମିଳିଥିଲା, ସେଥିପାଇଁ ଦକ୍ଷିଣ କୋରିଆରେ ବି ପାଳନ କରାଯାଏ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ସଆପ୍ରେ ଜଣେ ପୁଅ ଝିଅକୁ 143 କହିଲା, ଝିଅଟି ଉତ୍ତର ଦେଇ କହିଲା 399। ତେବେ ଝିଅଟି କ'ଣ କହିଲା? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ହ୍ୱାଟ୍ସଆପ୍ରେ ଜଣେ ପୁଅ ଝିଅକୁ 143 କହିଲା, ଝିଅଟି ଉତ୍ତର ଦେଇ କହିଲା 399। ତେବେ ଝିଅଟି କ'ଣ କହିଲା? ତ ଫ୍ରେଣ୍ଡସ୍, ଆପଣମାନେ ଏଇ କ୍ୱେଶ୍ଚନ୍ ଆନ୍ସର୍ ନିହାତି କମେଣ୍ଟ କରନ୍ତୁ, କ'ଣ କହିଲା? ଏହାର ଉତ୍ତର ହେଉଛି ଝିଅଟି 399, ଯାହାକି ରିଚାର୍ଜ କରିବାକୁ କହିଲା। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ସମୁଦ୍ର ଗୋଟିଏ ବୋଲି ମାଛ ନାହାନ୍ତି? ଏମିତି କେଉଁ ସମୁଦ୍ର ଗୋଟିଏ ବୋଲି ମାଛ ନାହାନ୍ତି? ଏହାର ଉତ୍ତର ହେଉଛି ଡେଡ୍ ସି, ଅର୍ଥାତ୍ ମୃତ ସାଗର, ଯାହାକି ଗୋଟିଏ ବି ମାଛ ନାହାନ୍ତି। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।